କେମିତି ସେମାନେ ଉଡ଼ନ୍ତି, ଚଡ଼କ ଯାତ୍ରା ହୁଏ, ସେସବୁ ଆପଣମାନଙ୍କୁ ଦେଖେଉଛି ପୁରା ଲାଇଭ୍। ଆଉ ଆପଣମାନେ ଏନ୍ଜୟ କରନ୍ତୁ ଆମ ଗାଁର ଏଇ ଉଡ଼ା ଯାତ୍ରା ବା ଚଡ଼କ ଯାତ୍ରା। ଆଉ ମା ଭଗବତୀଙ୍କୁ ଦେଖିକି ନିଜର ମନସ୍କାମନା କରନ୍ତୁ। ନିଶ୍ଚିତ ଭାବରେ ବହୁତ ପ୍ରତ୍ୟକ୍ଷ ମା ନିଶ୍ଚିତ ଭାବରେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଏଇ ଯେଉଁ ଖମ୍ବଟା ଦେଖୁଛନ୍ତି, ଆକୁ ହେଲା ଉଡ଼ା କାଠ ଆକୁ କୁହାଯାଏ। ଆଉ ଏଇ ଯେଉଁ ଉଡ଼ା କାଠଟା ପୁରା ବର୍ଷ ସାରା ପାଣି ଭିତରେ ପଡ଼ିଥାଏ। କେବଳ ଯେଉଁ ସଂକ୍ରାନ୍ତି ପୂର୍ବଦିନ ଅଧରାତିରେ, ନିଶା ରାତିରେ, ତାକୁ କୁହନ୍ତି ନିଶା କାଠ ଉଠେ, ଅଧରାତିରେ ସେ ଗଡ଼ିଆ ଭିତରୁ ତାକୁ ବାହାର କରାଯାଏ। ବାହାର କରାଯାଇକି ତାକୁ ହେଉଛି ସେଇଠି ପୋତାଯାଏ ଆଉ ସେଇଥିରେ ସେମାନେ ଉଡ଼ନ୍ତି। ମୁଁ ଶୁଣିଛି ଯେ ପୂର୍ବରୁ ଥରେ କ'ଣ କିଛି ମାନେ ଯେଉଁ ଠିକ୍ ନୀତି ନିୟମରେ କାମ ନହେଲେ ସେ ଉଡ଼ା କାଠ ଅଧାରୁ ଭାଙ୍ଗିଯାଏ ଆଉ ବହୁତ ଅଘଟଣ ଘଟେ। ଆଉ ଦେଖନ୍ତୁ, ଭଗତମାନେ ତାଙ୍କ ମାଆମାନଙ୍କ ସାଙ୍ଗରେ ଯିବେ, ନାଚି ନାଚିକି ତ ଆସିଲେ, ତାପରେ ମାଆମାନଙ୍କ ସାଙ୍ଗରେ ଯିବେ, ଉଡ଼ା କାଠ ପାଖରେ ପୂଜା ହେବ। ତାପରେ ଧୀରେ ଧୀରେ ପୁଣି ଉଡ଼ା କାଠରେ ସେମାନେ ଜଣଙ୍କ ପରେ ଜଣେ, ପ୍ରଥମେ ପାଟ ଭଗତା ଉଡ଼ିବେ, ତାପରେ ଧୀରେ ଧୀରେ ସମସ୍ତ ଭଗତାମାନେ ଉଡ଼ିବେ। ଦେଖନ୍ତୁ, ଜଣେ ଯେଉଁ ଦାସୀ ପଡ଼ୁଛି, ସେମାନଙ୍କ ଭିତରୁ କେତେ ଜଣଙ୍କୁ ମାନେ କହନ୍ତି କି ଠାକୁରଙ୍କ ଯେଉଁ କ'ଣ ଲାଗେ ତାଙ୍କୁ, ଯେଉଁମାନେ କି ଦାସୀ ସେମାନେ ପଡ଼ିକି ସେମାନେ ପୁରା ଯେଉଁ ସମୟ ନୀତି ନିୟମ ହେଉଛି କି ନାହିଁ ତାକୁ ଦେଖନ୍ତି। ଆଉ ଏଇଠି ଜଣେ ଦାସୀ ପଡ଼ୁଛନ୍ତି, ଦେଖନ୍ତୁ, ତାକୁ ଅଧିକା ନିଶା ହେଇଯାଇଛି। ମାନେ ଠାକୁରାଣୀଙ୍କର ଯେଉଁ ଚଣ୍ଡୀ ଚାମୁଣ୍ଡି ସବୁ ଅଛନ୍ତି, ତାଙ୍କର ଯେଉଁ ଶକ୍ତି ସେ ତାଙ୍କ ଭିତରକୁ ପ୍ରବେଶ କରେ ଆଉ ସେମାନେ ହେଉଛି ମାନେ ଠିକ୍ ନୀତି ନିୟମରେ ଯେମିତି କାମ ହେବ ସେଇଟାକୁ ସେମାନେ ଦେଖନ୍ତି। ଏଇ ଯେଉଁ ବାଜାଟା ବାଜୁଛି, ଏଇଟା କିନ୍ତୁ ସବୁବେଳେ ବାଜୁଥିବ। ଭଗତା ଯେଉଁ ତା ପୂର୍ବଦିନ ଯେଉଁ ନିଶାଘାଟ ଉଠିବ, କଣ୍ଟା ପାଟ ହେବ, ନିଆଁ ପାଟ ହେବ, ସବୁ ବାଜା ମଷ୍ଟ। କାହିଁକିନା ବାଜା ବାଜିବ, କାହିଁକିନା ଠାକୁରାଣୀ ତାଙ୍କ ଭିତରେ ପ୍ରବେଶ କରନ୍ତି, ତେଣୁ ବାଜା ବାଜିବ ହିଁ ବାଜିବ।
ଓಂ ଶୀତଳେ ତ୍ୱଂ ଜଗନ୍ମାତା, ଶୀତଳେ ତ୍ୱଂ ଜଗତ୍ପିତା, ତ୍ୱଂ
ମା ଭଗବତୀ ସମସ୍ତଙ୍କର ମନସ୍କାମନା କରନ୍ତୁ, ଏଇ ଆଶା କରି ମୁଁ ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର କରନ୍ତୁ, ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ରାଧାମୋହନ।